କେନ୍ଦୁଝର ଜିଲ୍ଲା ବାମେବାରୀ ବିଟ୍ର ମାଲଦା ମୁଣ୍ଡା ସାହିରେ ହାତୀ ଆକ୍ରମଣରେ ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ଅଭିଯୋଗ। ଏଥିସହିତ ଦୁଇ ଜଣ ଶିଶୁ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଭୋରରୁ ହାତୀଟି ଘରେ ଶୋଇଥିବା ଅବସ୍ଥାରେ ଜଣେ ନାବାଳିକାକୁ ଟାଣି ନେଇ ଦଳି ଦେଇଥିଲା। ଏହାପରେ ହାତୀ ଆକ୍ରମଣରେ ଘରର କାନ୍ଥ ଭୁଶୁଡ଼ି ସେହି ଘରେ ଶୋଇଥିବା ଅନ୍ୟ ଦୁଇ ଶିଶୁ ଗୁରୁତର ଆହତ ହୋଇଛନ୍ତି। ମୃତକ ନାବାଳିକା ହେଲେ ସିନି ମୁଣ୍ଡା। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ବାମେବାରୀ ବିଟ୍ର ମାଲଦା ମୁଣ୍ଡା ସାହିରେ ହାତୀ ଆକ୍ରମଣରେ ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ଅଭିଯୋଗ। ଏଥିସହିତ ଦୁଇ ଜଣ ଶିଶୁ ଗୁରୁତର ଆହତ ହୋଇଛନ୍ତି। ଭୋରୁ ହାତୀଟି ଘରେ ଶୋଇଥିବା ଅବସ୍ଥାରେ ଜଣେ ନାବାଳିକାକୁ ଟାଣି ନେଇ ଦଳି ଦେଇଥିଲା। ଏହାପରେ ହାତୀ ଆକ୍ରମଣରେ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଘରେ ଶୋଇଥିବା ଅନ୍ୟ ଦୁଇ ଶିଶୁ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ମୃତକ ନାବାଳିକା ହେଲେ ସିନି ମୁଣ୍ଡା। ସେପଟେ ଦୁଇ ଆହତ ଶିଶୁଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଯେଉଁ ଖବର ଆସି ପହଞ୍ଚୁଛି ହାତୀ ଆକ୍ରମଣରେ ନାବାଳିକାର ମୃତ୍ୟୁ, କେତେବେଳେ ଘଟିଛି ଘଟଣା ଏବଂ ଗାଁରେ କ'ଣ ପାଇଁ ଉତ୍ତେଜନା ପ୍ରକାଶ ପାଇଛି, କ'ଣ ଦାବି କରୁଛନ୍ତି ଗାଁ ଲୋକେ?
ଅପୂର୍ବ, ଗତକାଲି ରାତିରେ ଯୋଉ ଭୋର ସମୟରେ ଏକ ଗୋଟଛଡା ଦନ୍ତା ମଲଦା ମୁଣ୍ଡା ସାହିରେ ପଶିଥିଲା। ଏଇ ଗୋଟଛଡା ଦନ୍ତାଟା ଖାଲି ମଲଦା ନୁହଁ, ବାଁସପାଳ ଏବଂ ସଦର ବ୍ଲକର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ବିଭିନ୍ନ ସମୟରେ ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶୁଛି। ଆଉ ଆଜି ଭୋରୁ ପଶିଲା, ସେ ଭୋରୁ ପଶିବା ସମୟରେ ଯୋଉ ବାଜିଆ ମୁଣ୍ଡା ଥିଲା, ତାଙ୍କ ଘରେ ସମସ୍ତ ପରିବାର ଲୋକ ଶୋଇଥିଲେ। ଏହି ସମୟରେ ହଠାତ୍ ହାତୀଟି ତାଙ୍କ ଘର ଭାଙ୍ଗିଥିଲା। ଆଉ ଘର ଭାଙ୍ଗିବା ଶବ୍ଦ ଶୁଣି ବାଜିଆ ତାଙ୍କ ପରିବାର ସମସ୍ତଙ୍କୁ ଉଠେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦନ୍ତା ହାତୀ ଶୁଣ୍ଢ ପୁରେଇ ଯୋଉ 7 ବର୍ଷ ନାବାଳିକା ସୁନି ମୁଣ୍ଡାକୁ ପ୍ରଥମେ ଟାଣି ନେଇଯାଇଥିଲା ଏବଂ ଟାଣି ନେଇ ଘର ସାମ୍ନାରେ ତାକୁ ପାଦରେ ଦଳି ମାରିଥିଲା। ଆଉ ଏଇ କାନ୍ଥ ପଡିବା ଏବଂ ହାତୀର ଶୁଣ୍ଢ ବାଜିକି ତାଙ୍କର ଯୋଉ ଦୁଇ ଛୁଆ ଥିଲେ, ଗଣେଶ ମୁଣ୍ଡା ଏବଂ ରାଜୀବ ମୁଣ୍ଡା, ଏ ଦୁଇ ଜଣ ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ଝୁମ୍ପୁରା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ଆଉ ଘରର କାନ୍ଥ ଫାନ୍ଥ ସବୁ ଭାଙ୍ଗିଛି ଏବଂ ଘରେ ଯୋଉ ଚାଉଳ ଥିଲା ତାକୁ ହାତୀ ଖାଇ ଦେଇଯାଇଛି। ଏଇ ଯୋଉ ବିଭିନ୍ନ ସମୟରେ ହାତୀ ଆସି ଗାଁରେ ପଶୁଛି ଏବଂ ଘର ଦ୍ୱାର ଭାଙ୍ଗୁଛି, ଧନଜୀବନ ନଷ୍ଟ କରୁଛି, ଏଥିପାଇଁ ଗାଁ ଭିତରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏମାନେ ବନ ବିଭାଗ ଖବର ଦେଲା ପରେ ମଧ୍ୟ ବନ ବିଭାଗ ସେଠାରେ ପହଞ୍ଚି ନାହିଁ। ଆଉ ବାରମ୍ବାର ଏଭଳି ଘଟୁଥିଲେ ସୁଦ୍ଧା ବନ ବିଭାଗ ହାତୀ ସାଙ୍ଗରେ ନ ରହିବା ଏବଂ ହାତୀକୁ ଠିକ ସମୟରେ ଟ୍ରାକ୍ ନ କରିବା, ଏସବୁ ନେଇକି ଉତ୍ତେଜନା ପାଇଛି।
ଓକେ, ସେପଟେ ଆହତ ଦୁଇ ଶିଶୁଙ୍କ ଅବସ୍ଥା ଏବେ କିଭଳି ରହିଛି, କେଉଁଠି ଚିକିତ୍ସା କରାଯାଉଛି, ସେ ନେଇ କିଛି ସୂଚନା?
ପୂର୍ବ ଦୁଇ ଜଣ ଯୋଉ ଆହତ ହୋଇଛନ୍ତି ତାଙ୍କୁ ସଙ୍ଗେ ସଙ୍ଗେ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଝୁମ୍ପୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ସେଠି ଚିକିତ୍ସା କରାଯାଉଛି। ବର୍ତ୍ତମାନ ଯାହା ଖବର ମିଳିଛି, ବନ ବିଭାଗ କର୍ମଚାରୀ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଉ ଗୋଟେ ଟିମ୍ ଝୁମ୍ପୁରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଯୋଉ ଆହତ ହୋଇଛନ୍ତି ତାଙ୍କର ଅବସ୍ଥା ବୁଝିବା ପାଇଁ। ଆଉ ଠିକ ଅଛନ୍ତି।
ବହୁତ ଧନ୍ୟବାଦ। ହଁ, ପ୍ରଣୟ ପାଣିଆ ପ୍ରତିନିଧି ଯିଏକି ତମାମ ଅପଡେଟ୍ ଦେଉଥିଲେ ଯେ କେନ୍ଦୁଝର ଜିଲ୍ଲା ବାମବେରୀ ବିଟ୍ର ମାଲଦା ମୁଣ୍ଡା ସାହିରେ ହାତୀ ଆକ୍ରମଣରେ ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଶିଶୁ ଗୁରୁତର ହୋଇଛନ୍ତି। ସେପଟେ ଏ ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି।